ସିଂହ ରାଶିର ବନ୍ଧୁଗଣ, ଗ୍ରହ ସ୍ଥିତି ଅନୁଯାୟୀ ଆଜି ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ କର୍କଟ ରାଶି ଓ ପୁଷ୍ୟା ନକ୍ଷତ୍ରରେ ବିରାଜମାନ ଅଛନ୍ତି। ଚନ୍ଦ୍ର ଆପଣଙ୍କର ଦ୍ୱିତୀୟ ଭାବରେ କନ୍ୟା ରାଶି ଓ ଚିତ୍ରା ନକ୍ଷତ୍ରରେ ବିରାଜମାନ। ମଙ୍ଗଳ ଆପଣଙ୍କର ଦଶମ ଭାବରେ ବୃଷଭ ରାଶି ଓ ରୋହିଣୀ ନକ୍ଷତ୍ରରେ ବିରାଜମାନ। ବୁଧ ଆପଣଙ୍କର ଏକାଦଶ ଭାବରେ ମିଥୁନ ରାଶିରେ ବକ୍ରି ଓ ଅସ୍ତ ଅବସ୍ଥାରେ ଅଛନ୍ତି। ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ କର୍କଟ ରାଶିରେ ଉଚ୍ଚସ୍ଥ ଓ ଅସ୍ତ ଅବସ୍ଥାରେ ଅଛନ୍ତି। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ସିଂହ ରାଶି ଓ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ବିରାଜମାନ। ଶନି ଆପଣଙ୍କର ଅଷ୍ଟମ ଭାବରେ ମୀନ ରାଶି ଓ ରେବତୀ ନକ୍ଷତ୍ରରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ସପ୍ତମ ଭାବରେ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ କେତୁ ଆପଣଙ୍କର ପ୍ରଥମ ଭାବରେ ସିଂହ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି। ତେବେ ଏହି 9ଟି ଗ୍ରହର ଚଳନ ଅନୁଯାୟୀ କିପରି ଯିବ ଆଜି ଆପଣଙ୍କର କ୍ୟାରିୟର, ପ୍ରେମ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ, ତେବେ ତାହା ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆପଣଙ୍କର ପରିଶ୍ରମର ଫଳ ଧୀରେ ଧୀରେ ମିଳିବା ଆରମ୍ଭ ହୋଇପାରେ। ବହୁତ ଦିନ ଧରି ଆପଣ ଯେଉଁ କାମକୁ ନିଷ୍ଠାର ସହ କରୁଥିଲେ, ଆଜି ସେଥିପାଇଁ ସହକର୍ମୀ କିମ୍ବା ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଦକ୍ଷତା ଓ ଆତ୍ମବିଶ୍ୱାସ ଅନ୍ୟମାନଙ୍କର ନଜରକୁ ଆସିବ, ଯାହା ଭବିଷ୍ୟତରେ ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ଆଜି ଦାୟିତ୍ୱପୂର୍ଣ୍ଣ କାମରେ ଆପଣଙ୍କର ନେତୃତ୍ୱ ଦେଖାଇବାର ସୁଯୋଗ ମିଳିପାରେ। କୌଣସି ନୂଆ ପ୍ରୋଜେକ୍ଟ, ପଦୋନ୍ନତି କିମ୍ବା ବଡ଼ ଦାୟିତ୍ୱର ସଂକେତ ମଧ୍ୟ ମିଳିପାରେ। ତେଣୁ ନିଜର କାମର ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ବ୍ୟବସାୟୀମାନେ ନୂଆ ଯୋଜନା କିମ୍ବା ନୂଆ ଗ୍ରାହକଙ୍କ ସହ ଆଲୋଚନା ଆଗକୁ ବଢ଼ାଇ ପାରନ୍ତି। ଚାକିରିଆଳମାନେ ନିଜର ଭଲ କାମ ଦ୍ୱାରା ଟିମ୍ରେ ଅଲଗା ପରିଚୟ ସୃଷ୍ଟି କରିପାରିବେ। କିନ୍ତୁ ସଫଳତା ମିଳିଲେ ମଧ୍ୟ ଅହଙ୍କାର ନକରି ସମସ୍ତଙ୍କ ସହ ଭଲ ବ୍ୟବହାର ରଖନ୍ତୁ। ଆଜିର ସନ୍ଦେଶ ରହିଛି, ଆପଣଙ୍କର ପରିଶ୍ରମ ଆଜି ନିଶ୍ଚୟ ନଜରକୁ ଆସିବ। ଏହି ସୁଯୋଗକୁ ବୁଦ୍ଧିମତାର ସହ ବ୍ୟବହାର କରନ୍ତୁ ଏବଂ ନିଜର କ୍ୟାରିୟରକୁ ଆହୁରି ଉଚ୍ଚ ସ୍ତରକୁ ନେବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ଜୀବନରେ ନିଜର କଥାବାର୍ତ୍ତା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମନର କଥା ସ୍ପଷ୍ଟ ଭାବରେ କହିବା ଭଲ, କିନ୍ତୁ ସେହି କଥା ଯଦି କଠୋର କିମ୍ବା ରାଗରେ କୁହାଯାଏ, ତେବେ ଛୋଟ କଥା ମଧ୍ୟ ବଡ଼ ବିବାଦର ରୂପ ନେଇପାରେ। ଆପଣଙ୍କୁ ଲାଗିପାରେ ଯେ ଆପଣ ସତ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କର ସାଥୀ ସେହି କଥାକୁ ଭିନ୍ନ ଭାବରେ ବୁଝିପାରନ୍ତି। ଆଜି ଧୈର୍ଯ୍ୟ ଓ ମଧୁର ବ୍ୟବହାର ଆପଣଙ୍କର ସମ୍ପର୍କକୁ ସୁଦୃଢ଼ କରିବ। କୌଣସି ପୁରୁଣା ଭୁଲ କିମ୍ବା ଅଭିଯୋଗକୁ ପୁଣି ଥରେ ଉଠାଇବା ପରିବର୍ତ୍ତେ ବର୍ତ୍ତମାନର ସମସ୍ୟାକୁ ଶାନ୍ତ ମନରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏକ ଛୋଟ ସ୍ନେହପୂର୍ଣ୍ଣ କଥା କିମ୍ବା ହସ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଥିବା ଦୂରତାକୁ କମାଇପାରେ। ଅବିବାହିତମାନଙ୍କ ପାଇଁ ଆଜି ନୂଆ ପରିଚୟ ହେବାର ସୁଯୋଗ ରହିଛି, କିନ୍ତୁ ତରବରରେ କୌଣସି ସିଦ୍ଧାନ୍ତ ନ ନିଅନ୍ତୁ। ପ୍ରଥମେ ସାମ୍ନାର ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝିବାକୁ ସମୟ ନିଅନ୍ତୁ। ଆଜିର ସନ୍ଦେଶ ହେଉଛି କି ପ୍ରେମରେ ଶବ୍ଦର ମୂଲ୍ୟ ବହୁତ ବଡ଼। ତେଣୁ ରାଗ ଅପେକ୍ଷା ସ୍ନେହକୁ, କଠୋର କଥା ଅପେକ୍ଷା ମଧୁର ଭାଷାକୁ ବାଛନ୍ତୁ। ଆପଣଙ୍କର ଛୋଟ ଧୈର୍ଯ୍ୟ ଓ ବୁଝାମଣା ଆଜି ସମ୍ପର୍କକୁ ଆହୁରି ମଜବୁତ ଓ ସୁଖମୟ କରିପାରେ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ସାଧାରଣ ଭଲ ରହିବ। ଶରୀରରେ ଶକ୍ତି ଓ ସତେଜତା ଅନୁଭବ କରିବେ, ଯାହା ଦୈନନ୍ଦିନ କାମକୁ ସହଜରେ ସମ୍ପୂର୍ଣ୍ଣ କରିବାରେ ସହାୟକ ହେବ। ବଡ଼ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ନଥିବାରୁ ଏହି ସମୟକୁ ନିଜ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବା ପାଇଁ ବ୍ୟବହାର କରନ୍ତୁ। ସକାଳେ ହାଲୁକା ବ୍ୟାୟାମ କରନ୍ତୁ। ଯୋଗ, ପ୍ରାଣାୟାମ କିମ୍ବା କିଛି ସମୟ ବୁଲାବୁଲି ଆପଣଙ୍କୁ ଆହୁରି ସୁସ୍ଥ ଓ ସକ୍ରିୟ ରଖିବ। ଖାଦ୍ୟ ଅଭ୍ୟାସରେ ସନ୍ତୁଳନ ରଖନ୍ତୁ ଏବଂ ତେଲିଆ, ଅଧିକ ମିଠା କିମ୍ବା ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ। ଯଦି ନିକଟରେ ଓଜନ କମାଇବା କିମ୍ବା ଫିଟନେସ୍ ପାଇଁ ପ୍ରୟାସ କରୁଛନ୍ତି, ତେବେ ଅବହେଳା କରନ୍ତୁ ନାହିଁ। ଅଳ୍ପ ଅସାବଧାନତା ପୂର୍ବରୁ ମିଳିଥିବା ଫଳକୁ ପୁଣି ନଷ୍ଟ କରିପାରେ। କାମର ବ୍ୟସ୍ତତା ମଧ୍ୟରେ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଶରୀରକୁ ବିଶ୍ରାମ ଦିଅନ୍ତୁ। ଭଲ ନିଦ୍ରା ମଧ୍ୟ ଆଜି ଆପଣଙ୍କର ଶକ୍ତି ଓ ମାନସିକ ସନ୍ତୁଳନକୁ ବଜାୟ ରଖିବ। ତେବେ ଆଜିର ସନ୍ଦେଶ ହେଉଛି, ଭଲ ସ୍ୱାସ୍ଥ୍ୟକୁ କେବେ ହାଲୁକାରେ ନିଅନ୍ତୁ ନାହିଁ। ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ଓ ଶୃଙ୍ଖଳିତ ଜୀବନଶୈଳୀ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ, ସକ୍ରିୟ ଓ ଉର୍ଜାବାନ ରଖିବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ ମାମଲାରେ ଆପଣ ସାବଧାନ ଓ ବୁଦ୍ଧିମାନ ନିଷ୍ପତ୍ତି ନେବାକୁ ପସନ୍ଦ କରିବେ। ନିଜର ପରିଶ୍ରମରେ ଅର୍ଜନ କରିଥିବା ଧନକୁ ଅନାବଶ୍ୟକ ବିପଦରେ ପକାଇବାକୁ ମନ ଚାହିଁବ ନାହିଁ। ଏହି କାରଣରୁ ନୂଆ କିମ୍ବା ଅଧିକ ବିପଦପୂର୍ଣ୍ଣ ନିବେଶ ପରିବର୍ତ୍ତେ ସୁରକ୍ଷିତ ଓ ସ୍ଥିର ବିକଳ୍ପ ବାଛିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଯଦି ଆଜି କେହି ଶୀଘ୍ର ଲାଭର ପ୍ରତିଶ୍ରୁତି ଦେଇ କୌଣସି ଯୋଜନା କିମ୍ବା ନିବେଶ ପ୍ରସ୍ତାବ ଦିଅନ୍ତି, ତେବେ ଶୀଘ୍ରତାରେ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରିବା ପରେ ହିଁ ନିଷ୍ପତ୍ତି ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ଆଗାମୀ ଦିନରେ ଆର୍ଥିକ ସ୍ଥିରତା ଆହୁରି ମଜବୁତ ହେବ। ବ୍ୟବସାୟୀମାନେ ଆଜି ବଡ଼ ପରିବର୍ତ୍ତନ କରିବା ପରିବର୍ତ୍ତେ ବର୍ତ୍ତମାନର ଯୋଜନାକୁ ଆଗକୁ ବଢ଼ାଇବାରେ ଲାଭ ପାଇବେ। ଚାକିରି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆଜି ଆୟ ଓ ସଞ୍ଚୟ ଉପରେ ଧ୍ୟାନ ଦେଲେ ଭବିଷ୍ୟତ ପାଇଁ ଭଲ ଆଧାର ସୃଷ୍ଟି କରିପାରିବେ। ଆଜିର ସନ୍ଦେଶ ହେଉଛି, ଧନ ସଞ୍ଚୟ ଓ ସୁରକ୍ଷିତ ନିବେଶ ଆଜିର ସବୁଠାରୁ ବଡ଼ ଶକ୍ତି। ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ, କାରଣ ସ୍ଥିର ଯୋଜନା ହିଁ ଦୀର୍ଘ ସମୟରେ ଆପଣଙ୍କୁ ଆର୍ଥିକ ସୁରକ୍ଷା ଓ ସଫଳତା ଦେବ।